Hello friends, welcome to my YouTube channel Matrix Bikash sir. ଆଜି ଆମେ ଗୋଟିଏ ସଂଖ୍ୟାର ୟୁନିଟ୍ ଡିଜିଟ୍ ଯେଉଁ ଏକକ ସଂଖ୍ୟା କିପରି ବାହାର କରାଯାଏ, ବହୁତ କମ୍ ସମୟରେ ଆମେ ଗୋଟିଏ ବହୁତ ଗୁଡ଼ିଏ ସଂଖ୍ୟାର ଏକକ ସଂଖ୍ୟା କିପରି ବାହାର କରିବା ତାହା ଆମେ ଦେଖିବା। ପ୍ରଥମେ ୟୁନିଟ୍ ଡିଜିଟ୍ ଦେଖ, ମୁଁ ଗୋଟିଏ ସଂଖ୍ୟା ନେଲି 3142 ହେଲା। ଏଠି ସଂଖ୍ୟା ନେଲି, ୟୁନିଟ୍ ଡିଜିଟ୍ କେଉଁଟା ଅଟେ ଆମର? ଯାହା ଏକକ ସ୍ଥାନରେ ଅଛି ହେଲା। ଏକ ସ୍ଥାନରେ କେତେ ଅଛି? 2। ଏଇଟା କ'ଣ ଆମର ୟୁନିଟ୍ ଡିଜିଟ୍ ଅଟେ ହେଲା। 2 ହେଲା ଆମର କ'ଣ ୟୁନିଟ୍ ଡିଜିଟ୍। ଏଠିରେ ଆମର ୟୁନିଟ୍ ଡିଜିଟ୍ କେତେ ହେଲା? ଯାହାକୁ ଆମେ କ'ଣ ଏକକ ସଂଖ୍ୟା କହିଥାଉ। ୟୁନିଟ୍ ଡିଜିଟ୍ ଆମର କେତେ ମିଳିଲା ଏଠି? 2 ହେଲା। ଠିକ୍ ସେପରି ଆମେ ଗୋଟେ ଗୁଣ ଏଠି ଗୋଟେ ନେଇଛି, ଏଠି ଗୋଟେ ଗୁଣ ଦେଇଛି, କ'ଣ ଗୋଟେ ଦେଇଛି ଏଠି ଏକ୍ଜାମ୍ପଲଟେ ଦେଇଛି ଆମର 21 ଗୁଣ 22 ଗୁଣ 24 ଗୁଣ 28। ଏଠି କହୁଛି କ'ଣ ଆମର ୟୁନିଟ୍ ଡିଜିଟ୍ କାଢ଼ିବା ପାଇଁ କହିଛି। ଏଠି କ'ଣ କରିଛି? ୟୁନିଟ୍ ଡିଜିଟ୍, ଏଥିରେ ଆମକୁ ୟୁନିଟ୍ ଡିଜିଟ୍ କାଢ଼ିବା ପାଇଁ କହିଛି ହେଲା। ତ ୟୁନିଟ୍ ଡିଜିଟ୍ କିପରି ବାହାରିବ? ଏଥିରେ ୟୁନିଟ୍ ଡିଜିଟ୍ ପାଇଁ ଆମକୁ କିଛି ଦେଖିବାର ନାହିଁ। ଏଥିରେ କ'ଣ କରିବାର ଅଛି? ଡାଇରେକ୍ଟ ଏଠି ଦେଖ, ଏଠି ଯେଉଁ ଆମର କ'ଣ ଏକକ ସଂଖ୍ୟା ଅଛି, ଏ ଯେଉଁ ଏକକ ସଂଖ୍ୟା ଅଛି ଏହାକୁ ଖାଲି ଆମକୁ ଦେଖିବାର ଅଛି ହେଲା। ଯେଉଁ ୟୁନିଟ୍ ସଂଖ୍ୟା, ଯେଉଁ ଏଇ ଯେଉଁ ଅଙ୍କମାନଙ୍କର ଯେଉଁ ନମ୍ବର୍ସର କ'ଣ ଏକକ ସଂଖ୍ୟା ଯେଉଁ ଅଛି, ଏଠି 1 ହେଲା ଏକକ, ଏଠି 2 ହେଲା ଏକକ, ଏଠି 4 ହେଲା ଏକକ, ଏଠି ହେଲା 8 ଏକକ। ଆମକୁ ଏହାକୁ ଗୁଣନ କରିଦେବାର ଅଛି ହେଲା। କ'ଣ 2 1 2, 2 ଗୁଣ 4 8, 8 ଅଷ୍ଟା 64। ଏଠି ଯେଉଁ 64 ହେଲା ବୋଲେ ୟୁନିଟ୍ କେତେ ଏଠି? 4 ଅଟେ। ସୋ ୟୁନିଟ୍ ଡିଜିଟ୍ ଆମର କେତେ ହେଲା? 4 ହେଲା, ୟୁନିଟ୍ ଡିଜିଟ୍ 4। ଠିକ୍ ଆଉ ସେହିପରି ଗୋଟେ ଦେଖ, ଏଠି କ'ଣ ଅଛି? ପ୍ଲସ୍ କେତେ ଯଦି ଏଟା ଗୁଣନ କ୍ଷେତ୍ରରେ ଆଉ ଗୋଟେ କେତେ ଏଠି ଗୋଟେ 1 ହେଲା। ଆମ ଟୁଲ୍ କ୍ଷେତ୍ରରେ ଦେଖ ହେଲା, ଏଠି କ'ଣ ଦେଇଛି? ଆଉ ଗୋଟେ ଯୋଗ ପ୍ରକ୍ରିୟା ଅଛି। ମନେକର 453 ଯୋଗ 282 ଯୋଗ 871 ଯୋଗ 999। ଏଠିରେ କ'ଣ ଆମକୁ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ୟୁନିଟ୍ ଡିଜିଟ୍ କ'ଣ ଅଛି? ଏପରି ଯୋଗ ଗୋଟିଏ ନମ୍ବର ଦେଇଛି ଯେଥିରେ କ'ଣ ଆମକୁ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ଏଠି କ'ଣ କରିବା ଦେଖ, ଯେଉଁଟା ଏକକ ସଂଖ୍ୟା ଆମ ଯେତେ ବି ଥିଲେ ଏଥିରେ କାହାକୁ ଦେଖିବାର ନାହିଁ, ଖାଲି ଆମ ଏକକ ସଂଖ୍ୟାକୁ ଦେଖିବାର ଅଛି। ଏଥିରେ 3 ଅଛି, ଏଥିରେ 2, ଏଥିରେ 1, ଏଥିରେ 9। ଏହାକୁ ଯୋଗ ଅଛି ବୋଲେ ଯୋଗ କରିବା, ଏକକ ସଂଖ୍ୟାକୁ ଯୋଗ କରିଦେବା। 1 2 ଯୋଗ 1 ଯୋଗ 1 ଯୋଗ 9 ହେଲା। ଏଠି କେତେ ହେବ ଦେଖ, 3 2 5, 5 6 9 6 ଆମର କେତେ ଅଛି ଏଠି? 9 6 ଆମର କେତେ ମିଳିଲା? 15। ଖାଲି ଆମକୁ କ'ଣ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ସୋ ୟୁନିଟ୍ ଡିଜିଟ୍ ଆମର କେତେ ହେଲା ଏଠି? ୟୁନିଟ୍ ଡିଜିଟ୍ ହେଇଗଲା ଆମର, ୟୁନିଟ୍ ଡିଜିଟ୍ କେତେ ହେଲା? ୟୁନିଟ୍ ଡିଜିଟ୍ ଲେଖିଦେଉଛି ମୁଁ। ୟୁନିଟ୍ ଡିଜିଟ୍ ଆମର କେତେ ହେଲା ଏଠି? 5। ଖାଲି ସେ ଏଇ ସଂଖ୍ୟାର କ'ଣ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ଏଠି ମିଳିଲା କେତେ? ବହୁତ କମ୍ ସମୟରେ ତୁମେ କ'ଣ ଗୋଟିଏ ସଂଖ୍ୟାରେ ୟୁନିଟ୍ ଡିଜିଟ୍ କାଢ଼ିପାରିବ ହେଲା। ଆଉ ଦେଖ, ଆଉ କେତେ ଗୋଟେ ବଡ଼ ବଡ଼ ଯଦି ସଂଖ୍ୟାର ଗୁଣ ଅଛି ତାହେଲେ କିପରି ହେବ? ଯଦି ଆଉ ଗୋଟେ ବହୁତ ବଡ଼ ସଂଖ୍ୟାର ଗୁଣ ଅଛି, ତ ଏବେ ଆମେ କେତେ ଗୋଟେ ଦେଖିବା। ଆଉ ଗୋଟେ ଲମ୍ବା 2 ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ଗୁଣନ ଥିଲେ ସେଥିରେ କିପରି ପୁରା ଗୋଟିଏ ଦୁଇଟି ସେକେଣ୍ଡରେ ଆମେ କିପରି ୟୁନିଟ୍ ଡିଜିଟ୍ କାଢ଼ିବା ତାହା ଦେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖି ଦେଖ ହେଲା। ଦେଲା ଏଠି 5642 ଗୁଣ 3488 ଗୁଣ 9346 ଗୁଣ 3212। ଏପରି ସଂଖ୍ୟା କେତୋଟି ଦେଇଛି ହେଲା। ଏଥିରେ ଆମେ କ'ଣ କରୁଛେ? ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ୟୁନିଟ୍ ଡିଜିଟ୍ ବେଲେ ଆମେ ସବୁବେଳେ ତୁମକୁ ଏକକ ସଂଖ୍ୟା ଯେଉଁଟା କାଢ଼ିବାର ଅଛି ବେଲେ ଏକକ ସଂଖ୍ୟା କ'ଣ ଦେଖିବ? ଆମେ ଆଉ ଅନ୍ୟ କୌଣସି ଦେଖି ଯେତେ ବି ସଂଖ୍ୟା ତ ଏଠି 5642 ଗୁଣ ଏତିକି କରିବା ବାହାର କରି ବହୁତ ସମୟ ଲାଗିବ। ୟୁନିଟ୍ ଡିଜିଟ୍ କହିବେ ବେଲେ କାଣା ଆମେ ଖାଲି ଏକକ ସଂଖ୍ୟାମାନଙ୍କ ଦେଖିବା ଓ ଏକକ ସଂଖ୍ୟାମାନଙ୍କର କ'ଣ ଗୁଣନ କରିଦେବା। ଏକକ ସଂଖ୍ୟାମାନଙ୍କର କ'ଣ ଆମେ ଏଠି ଗୁଣନ ଦେଇଛି ବୋଲେ ଗୁଣନ କରିଦେବା ହେଲା। ଏଠି ଦେଖ, 2 ଗୁଣନ 8 କେତେ? ଏଠି ଆମର କ'ଣ ବାହାର କରୁଛି? ୟୁନିଟ୍ ଡିଜିଟ୍ ବାହାର କରୁଛି। ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି ହେଲା। 2 ଗୁଣନ 8 କଲେ କେତେ? ଜଷ୍ଟ 16, ଜଷ୍ଟ 16 ଗୁଣନ 6 କଲେ ପୁଣି ବଢ଼ୁଛି। 2 ଗୁଣନ 8 କଲେ 16 ବୋଲେ ଏକକ ସଂଖ୍ୟା 16ରେ କେତେ? 6 ଅଛି ହେଲା। ବୋଲେ 6କୁ ହିଁ ଆମେ ଧରିବା। 6 600 ପୁଣି 36, ଏଠି ଗଲା 36, 36 ହେଲା, ଖାଲି 6 ଧରିବା। 36 6 ବେଲେ 6 ଦୁଣେ 12, 12 ହେଇଗଲା। ଦେଖିନି ଆମର ଏ ଦେଖ, ଏଠି ଦେଖ, 2 ଗୁଣନ, ଆହୁରି ଭଲ କେତେ, 2 ଗୁଣନ 8 କଲା ବେଲେ କେତେ ହେଲା? ଜଷ୍ଟ 16 6। ୟୁନିଟ୍ ଡିଜିଟ୍ ବେଲେ ଖାଲି ଏଠି ମଧ୍ୟ ୟୁନିଟ୍କୁ ଧରିଦେବା, ହେଲା। କେତେ ପୁଣି 16 ଗୁଣନ 6 କରିବା ବହୁତ ସମୟ ଲାଗିବ। ଏକ ଏଠି ଏକକ ଧରିଦେବ, 636। ଏଠି ଗଲା କେତେ? 36। ହେଲେ ପୁଣି ଏଠି କେତେ? ଖାଲି ୟୁନିଟ୍ ଡିଜିଟ୍ ଧରିବା। କେତେ ଅଛି? 6 ହେଲା। 6 6 ଦୁଣେ 12, ଏଠି ହେଲା 12। ବେଲେ ଆମର କେତେ ମିଳିଲା? ଏଠି 12 ହେଲା, 12 ହେଲେ କେତେ? 2। ଆମର ୟୁନିଟ୍ ଡିଜିଟ୍ କେତେ ମିଳିଲା ଆମର? କେତେ? 2 ହେଲା। ୟୁନିଟ୍ ଡିଜିଟ୍ କେତେ ମିଳିଲା ଆମର? 2। ଆଉ ଗୋଟେ ଦେଖିବା। ଠିକ୍ ଏହିପରି ଆଉ ଯଦି ବଡ଼ ବଡ଼ ସଂଖ୍ୟାର ଥାଏ, ଦେଖ ଗୋଟିଏ ମନେକର ଏଠି ଗୋଟେ ଆଉ ଏକ୍ଜାମ୍ପଲ୍ ଅଛି, 3212ର ଘାତ ଯେଉଁ ପାୱାର 312, 4561ର 121, 3205ର 412, ଏପରି ଘାତ ଅଛି, ହେଲା। ଏହିପରି ଘାତ ଥିଲେ ଆମେ କିପରି ନମ୍ବରକୁ ବହୁତ ସହଜ ଉପାୟରେ କରିବା ତାହା ଦେଖ। ପ୍ରଥମେ ଗୋଟେ ନେଉଛି ଗୋଟେ, ଏଇଟା ତ ପରେ କରିବା। ଦେଖ, ପ୍ରଥମେ ଏଇଟାକୁ ଭଲ କି ବୁଝ, ତାପରେ ଏଇଟା କ'ଣ, ଏଇଟା ମଧ୍ୟ ସେ କମ୍ ସମୟରେ ତମେ ବାହାର କରିପାରିବ। ଏଇଟା ଦେଖ, ଦେଖି ମନେକର ଏଠି କେତେ ହେଲା ନମ୍ବର, ଏଠି କେତେ ଗୁଡ଼ିଏ ନମ୍ବର ନିଆହେଇଛି, ହେଲା। ମୁଁ ନମ୍ବର ନେଲି, ନମ୍ବର ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କେଉଁ କେଉଁ ନମ୍ବର, ମନେକର 0, 5, 6 ଏବଂ 1। 1ଟା ଆଗରୁ ଲିଖିଦେବୁ, 1ରୁ ଛଡ଼େଇଗଲା, ହେଲା 1। ଯଦି 0 1 5 6, 0 1 5 6, ହେଲା, ଏପରି ସଂଖ୍ୟା ଅଛି। ଏହି ସଂଖ୍ୟାମାନଙ୍କର ଘାତ, ଏଇ ସଂଖ୍ୟାମାନଙ୍କ ଘାତ ଯେତେ ଥିଲେ ମଧ୍ୟ କ'ଣ ସେ ସେମ୍ ସଂଖ୍ୟା ହେବ। ଏମାନଙ୍କର ପାୱାର ୟୁନିଟ୍ ଡିଜିଟ୍, ଏମାନଙ୍କର ୟୁନିଟ୍ ଡିଜିଟ୍ ଅଛି, ଗୋଟିଏ ସଂଖ୍ୟାର ୟୁନିଟ୍ ଡିଜିଟ୍ ଯଦି 0 ଅଛି, 5 ଅଛି, 6 ଅଛି ବା 1 ଅଛି ବୋଲେ ଏହାର ପାୱାର ଯେଉଁ ଘାତଟା ଯେତେ ହେଲେ ମଧ୍ୟ ସେ କ'ଣ ସେମ୍ ହିଁ ନମ୍ବର ହେବ। ଏଇଟା କ'ଣ ସେ ସେମ୍ ନମ୍ବର ହିଁ ହେବ, ହେଲା, ସେମ୍ ନମ୍ବର ହିଁ ହେବ, ପାୱାର ଯେତେ ଥାଉ ନା କାହିଁକି, ୟୁନିଟ୍ ଡିଜିଟ୍ଟା ସେ କ'ଣ ସେ ସେମ୍ ହିଁ ନମ୍ବର ହେବ। ଦେଖ, ଗୋଟେ ଯଦି ଏଇ କ'ଣ ମୁଁ ଦେଲି, ଦେଖୁଛି ଗୋଟେ ମନେକର ଗୋଟେ ଅଛି 3221ର ପାୱାର ଯଦି ମନେକର 312 ଅଛି, 312 ଅଛି, ତେବେ ଏଠି ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ଡିଜିଟ୍ଟା ହେଲା ଏ 3221ର ପାୱାର ଯଦି 312 ଅଛି, ଏବେ ୟୁନିଟ୍ ଦେଖ ଏତେ 1 ଅଛି, 1ର ଆମେ ଯେ ବି କୌଣସି ପାୱାର ହଉ, ହେଲା, 1ର ଯେକୌଣସି ପାୱାର ହଉ ବୋଲେ ଏଠି କେତେ ହେବ? ସେଇ 1 ହିଁ ହେବ। କାହିଁକି ଦେଖ, ୟୁନିଟ୍ ଯେ ଆମର ପାୱାର ନେଇଥାଉ, ଏଠି ବାକି କିଛି ଦେଖିବାର ନାହିଁ, ଖାଲି ଆମକୁ ୟୁନିଟ୍ ଡିଜିଟ୍ ଦେଖିବାର। କାହିଁ 1ର 1 ପାୱାର ମଧ୍ୟ 1 ଅଟେ, 1ର 2 ପାୱାର ମଧ୍ୟ 1 ଅଟେ, 1ର 3 ପାୱାର ମଧ୍ୟ 1 ଅଟେ, 1ର 4 ପାୱାର ମଧ୍ୟ 1 ହିଁ ଅଟେ। ଯାହା କଲେ କ'ଣ ସେ 1 ହିଁ ଅଟେ। ଠିକ୍ ସେହିପରି ଆଉ ଗୋଟେ ମନେକର ନିଆଗଲା ଏଠି 2000 ନେଇଗଲି 6, 2006ର ପାୱାର 312। ଏଇଠି ମଧ୍ୟ କେତେ ହେବ? ଯେହେତୁ ୟୁନିଟ୍ 6 ଅଛି ବୋଲେ ସେ ଏହାର ମଧ୍ୟ ୟୁନିଟ୍ ଯଦି ବାହାର କରିବା, ଦେଖିଲେ 6 ହିଁ ଲେଖିଦେବାର ଅଛି ସିମ୍ପଲି, ହେଲା। କାରଣ କି 6 ହିଁ ଲେଖିଦେବାର। ଯେତେବେଳେ ଦେଖ 6, 6ରେ ମଧ୍ୟ ଆମେ ଯଦି ବାହାର କରିବା, ହେଲା, 6ର ପାୱାର 1 କଲେ କ'ଣ ହୁଏ? ସେ 6 ହିଁ ହୋଇଥାଏ, ହେଲା। 6ର ପାୱାର 1 ସେ 6 ଅଟେ। 6, 6ର ଯଦି ପାୱାର 2 କରିବା, ପାୱାର 2, 6ର ପାୱାର 2 କଲେ ମଧ୍ୟ କ'ଣ 636 ବୋଲେ ତାର ୟୁନିଟ୍ ସେଇ 6 ଅଟେ। 6ର ଯଦି 3 ପାୱାର କରିବା, ହେଲା, 636, 36, ହେଲା, ଆମର କରିବା 216, ଯେଉଁଟା କ'ଣ ସେ ସେମ୍ ସେମ୍ ପାୱାର ୟୁନିଟ୍ 6 ହିଁ ଆସିଛି। ଯେତେ ପାୱାର କଲେ ସେ 6ର 4 ପାୱାର କଲେ ସେ ୟୁନିଟ୍ ଡିଜିଟ୍ କ'ଣ 6 ହିଁ ଆସିଛି, ହେଲା। ଯେତେ ବି କଲେ ସେ 6ର। ସେଥିପାଇଁ ଆମର ଯଦି ଏକକ ସଂଖ୍ୟାରେ 6 ଅଛି, ଯାହାର ଘାତ ବା ଯେତେ ପାୱାର ଯେତେ ବି ହଉନା, ଖାଲି କ'ଣ 6 ହିଁ ବାହାରିବ, 6 ହିଁ ବାହାରିବ। ଠିକ୍ ସେହିପରି 5ର ଦେଖ, 5ର ପାୱାର ମଧ୍ୟ କ'ଣ ଅଟେ? 5ର ପାୱାର ଆମର 1 ପାୱାର ମଧ୍ୟ 5 ଅଛି। 5ର 2 ପାୱାର 25 ବୋଲେ ୟୁନିଟ୍ 5 ଅଟେ। 5ର ପାୱାର 3 କଲେ 125, ତାର ମଧ୍ୟ ୟୁନିଟ୍ ଡିଜିଟ୍ 5 ଅଟେ। 5ର ପାୱାର 4 କଲେ ମଧ୍ୟ, 4 କଲେ ମଧ୍ୟ ତାର ୟୁନିଟ୍ ଡିଜିଟ୍ 5। 5ର ପାୱାର ଯେତିକି ମଧ୍ୟ ହେବ, ସେ କ'ଣ ୟୁନିଟ୍ ଡିଜିଟ୍ 5 ରହିବ। ସେ ଯେତେ ବଡ଼ ସଂଖ୍ୟାରେ ରହୁନା କାହିଁକି, ଯଦି ୟୁନିଟ୍ ଡିଜିଟ୍ଟା କେତେ ଅଛି, 0 1 5 ଓ 6, 0 1 5 ଓ 6 ଅଛି, ତେବେ ତାହେଲେ ଆମର ୟୁନିଟ୍ ଡିଜିଟ୍ଟା କ'ଣ ହେବ? ସେ ଆମର ସେଇ ସଂଖ୍ୟା ହିଁ ହେବ, ହେଲା। ଆଉ କେତୋଟି ସଂଖ୍ୟା ଦେଖିବା। ଏଟାକୁ ମନେ ରଖ, ହେଲା। କେତେ ସଂଖ୍ୟାଟି ଆମର କ'ଣ କ'ଣ? 0 1 5 6।
0156, 0156, 0156, ଏତିକି ସଂଖ୍ୟା କ'ଣ ଆମର ଥିଲେ, ଏକକ ସ୍ଥାନରେ ଏଇ ସଂଖ୍ୟା ଗୁଡ଼ିକ ଥିଲେ, ତାର ସେ ଏକକ ସ୍ଥାନରେ ଏଇ ସଂଖ୍ୟା ଗୁଡ଼ିକ ହିଁ ହେବ। ଆମକୁ କିଛି ଦେଖିବାର ନାହିଁ, ଡାଇରେକ୍ଟ ଲେଖିଦେବାର ଅଛି। ହେଲା, ଠିକ୍ ଅଛି। ଆଉ କେତୋଟି ସଂଖ୍ୟାର ଦେଖିବା। ଏବେ ଦେଖ, ଯଦି ଏକକ ସଂଖ୍ୟାରେ କ'ଣ ଅଛି? 4 ଅଛି। ଏକକ ସ୍ଥାନରେ 4 ଅଛି ଏବଂ ତାର ପାୱାରକୁ ଆମେ ଏନ୍ ନିଆଗଲା। ହେଲା, ତାର ପାୱାର ଏନ୍ ଅଟେ। ଯଦି ଏନ୍ ଯେକୌଣସି ନମ୍ବର ହେଇଥାଉ, ଯେତେ ବି ହେଇଥାଉ, ତା ଯେତେ ଶହ, ଯେତେ ଲକ୍ଷ, ଯେତେ ବି ହେଇଥାଉ, ଯଦି ଆମର ଏନ୍ଟା କ'ଣ ଅଟେ? ଇଭିନ୍। ଏନ୍ଟା ଇଭିନ୍ ବୋଲେ କ'ଣ? ଯୁଗ୍ମ। ଏନ୍ଟା ଯଦି ଯୁଗ୍ମ ଅଟେ, ତାର ୟୁନିଟ୍ ଡିଜିଟ୍ କ'ଣ ହେବ? ୟୁନିଟ୍ ଡିଜିଟ୍, ଆମର ୟୁନିଟ୍ ଡିଜିଟ୍ କ'ଣ ହେବ? ଏନ୍ଟା ଯଦି କ'ଣ ଯୁଗ୍ମ ଅଟେ, ଏନ୍ଟା ଯେତେ ସଂଖ୍ୟା ଅଛି, ଏନ୍ଟା ଯଦି ଯୁଗ୍ମ ଅଟେ, ତାର 6 ହେଲା। ଏନ୍ର ପାୱାର ଯଦି ଯୁଗ୍ମ ଅଟେ, ତାର କେତେ ହେବ? ତାର ୟୁନିଟ୍ ଡିଜିଟ୍ କେତେ ହେବ? 6 ହେବ। ଯଦି ଏଠି ଏନ୍ର ପାୱାରଟା ଆମର ଯଦି ନେଉଛୁ, 4ର ପାୱାର ଏନ୍ ଅଛି ଏବଂ ଏଟା ଅଡ୍ ଅଟେ, ଅଡ୍ ଅଟେ, ଅଡ୍ ବି ଏଠି କ'ଣ ୟୁନିଟ୍ ଡିଜିଟ୍ କ'ଣ ହେବ? ୟୁନିଟ୍ ଡିଜିଟ୍ଟା ଏଠି ହେବ ଆମର, ୟୁନିଟ୍ ଡିଜିଟ୍ କେତେ ହେଇପାରେ ଏଠି? ଏଠି ଆମର ହେବ ସେ 4 ହିଁ ହେବ। ହେଲା, ଏଠି ଦେଖ, ମୁଁ ନେଉଛି ଏନ୍ର ପାୱାର ଯଦି 1 ନିଏ, 1 ଗୋଟେ ଅଡ୍ ଅଟେ, ତେଣୁ ସେ 4 ହେଉଛି। ଏନ୍ର ପାୱାର 2, 2 ନେଲେ କେତେ? ତା ଇଭିନ୍ ଅଟେ, ଇଭିନ୍ ବୋଲେ 16, 16 ପାଇଁ ୟୁନିଟ୍ ଡିଜିଟ୍ କେତେ? 6 ଆସିଛି। ଏନ୍ର ପାୱାର 3, 3 ନେଲେ କେତେ? 64, ଅଡ୍ ହେଲା, ତାହିଁକି 4 ଆସିଛି। ହେଲା, ଏଇଟା ଯଦି ଏନ୍ର ପାୱାର ହିସାବରେ ଏଇଟା ହୋଇଥାଏ, ଏନ୍ର ପାୱାର ଅଡ୍ ଅଛି କି ଇଭିନ୍। ଠିକ୍ ସେହିପରି 9ରେ ହେଲା, 9ର ପାୱାର ଏନ୍ ଅଛି, ଏନ୍ ଯଦି ଇଭିନ୍ ହୁଏ, ଏନ୍ଟା ଯଦି ଇଭିନ୍ ହୁଏ, ଏନ୍ଟା ଇଭିନ୍ରେ କ'ଣ ହେବ? ୟୁନିଟ୍ ଡିଜିଟ୍ ଆମର, ୟୁନିଟ୍ ଡିଜିଟ୍ ଏନ୍ଟା ଇଭିନ୍ରେ ଆମର ୟୁନିଟ୍ ଡିଜିଟ୍ଟା ହେବ 1। ହେଲା, ଏନ୍ଟା ଯଦି ଇଭିନ୍ ଅଟେ, ଆମର ୟୁନିଟ୍ ଡିଜିଟ୍ କେତେ ହେବ? 1 ହେବ। ଯଦି ଏନ୍ର ଅଛି, ଏଠି ପାୱାର ଅଛି, ଏନ୍ ଇକ୍ୱାଲ୍ ଟୁ ଅଡ୍ ଅଛି, ଏନ୍ଟା ଅଡ୍ ଅଛି, ତେବେ ଏଠି ୟୁନିଟ୍ ଡିଜିଟ୍ କେତେ ହେବ? ୟୁନିଟ୍ ଡିଜିଟ୍ କେତେ ହେଇପାରୁଛି? ସେ 9 ହିଁ ହେବ। ହେଲା, ଯଦି ଦେଖ, ଏନ୍ର ପାୱାର ଯଦି 9 ଟୁ ପାୱାର ଏନ୍, ଏନ୍ଟା ଇଭିନ୍ ଅଟେ, ତେବେ unit digit 1, n to power 9 odd ଅଟେ, ତେବେ ୟୁନିଟ୍ ଡିଜିଟ୍ କେତେ? ସେ 9 ହିଁ ହେବ। ତେବେ ଆଉ କେତେ ସଂଖ୍ୟା ରହିଲା? ଆଉ ଆମର କ'ଣ କହିଲା? 7, 3, ଏଇଟା ଏସବୁ ଯଦି ଭୁଲିଗଲ, ଆଉ ଗୋଟେ ଦେଖ ନୂଆ ଫର୍ମୁଲା, ଯାହାକି ଯେଉଁ ସଂଖ୍ୟା ବି ଥାଏ, ଯାହା 9 ଥାଏ, 4 ଥାଉ, 3 ଥାଉ, ଯେତେ ବି ସଂଖ୍ୟା ଥାଉ, ତାହା ଆମେ ଦେଖିବା। ହେଲା, ଯଦି ଆମର ଯେକୌଣସି ବି ସଂଖ୍ୟା ଥାଉ, କ'ଣ ହେଇଥାଏ? ମନେକର ଗୋଟେ ସଂଖ୍ୟା ଅଛି, ଏନି ସଂଖ୍ୟାର ପାୱାର ଏନ୍ ନିଆଗଲା। ହେଲା, ଏକ୍ସ ଗୋଟେ ସଂଖ୍ୟା ଏକ୍ସ ଟୁ ପାୱାର ମୁଁ ଏନ୍ ନିଆଗଲା। ହେଲା, ଏଇ ଆଗ କଥା ତମେ ଭୁଲିଯାଅ। ଏଇଠି ଦେଖ, ଏଠିରେ କ'ଣ ହେଉଛି ଦେଖ, ଏଠି x to power n, x to n ଏ ବି ଯେତେ ଯେଉଁ ସଂଖ୍ୟା ହେଇଥାଉ, ଏଠି ଯାହା ବି ହେଇଥାଉ, ଆମେ କ'ଣ କରିବା? ଏହାର ୟୁନିଟ୍ ଡିଜିଟ୍, ଏକ୍ସର ୟୁନିଟ୍ ଡିଜିଟ୍, ଏକ୍ସର ୟୁନିଟ୍ ଡିଜିଟ୍, ଏକ୍ସର ୟୁନିଟ୍ ଡିଜିଟ୍ ଡିଭାଇଡେଡ୍ ବାଇ କ'ଣ? ଏହାର ଯେତେ ବି ୟୁନିଟ୍ ଡିଜିଟ୍ ଥିବ, ଏହାକୁ କ'ଣ ଆମେ ପ୍ରଥମେ ୟୁନିଟ୍ ଡିଜିଟ୍ ବାହାର କରିବା ଅଛି। ଯେଉଁ ପାୱାରର ପ୍ରଥମେ ଏନ୍ ଡିଭାଇଡେଡ୍ ବାଇ 4 କରିଦେବା। ହେଲା, ୟୁନିଟ୍ ଡିଜିଟ୍ ଯାହା ବି ଥାଉ, ଏଠି ୟୁନିଟ୍ ଡିଜିଟ୍ ଯେତେ ବି ଥାଉ, ଏନ୍ ଡିଭାଇଡେଡ୍ ବାଇ 4 କରିଦେବା। ଏଠି ଯେତେ ବି ଏଠି ବାହାରିଯିବ, ୟୁନିଟ୍ଟା ରହିଯିବ। ହେଲା, ଯଦି ରିମାଇଣ୍ଡର 1 ରହିଗଲା, ଏଠି ରିମାଇଣ୍ଡର ଆମର 1 ରହିଗଲା, ରିମାଇଣ୍ଡରଟା ଆମେ ଏନ୍ ବାଇ 4 କଲା, ଏଠି କ'ଣ ରିମାଇଣ୍ଡର 1 ହେଇଗଲା। ହେଲା, ତାପରେ ୟୁନିଟ୍ ଡିଜିଟ୍ର ସେଟା ପାୱାର ହେଇଯିବ। ଯଦି ରିମାଇଣ୍ଡରଟା 1 ରହିଗଲା, ହେଲା, ଏଠି ଯଦି ରିମାଇଣ୍ଡରଟା 1 ରହିଗଲା, 1 ରହିଗଲେ କ'ଣ, ଯଦି ଏଠି ରିମାଇଣ୍ଡର ବିକମ୍ ରିମାଇଣ୍ଡର ଆମର 1 ରହିଗଲା, ତାହେଲେ କ'ଣ କରିବା? ସେ ୟୁନିଟ୍ ଡିଜିଟ୍, ସେ ଯେଉଁ ୟୁନିଟ୍ ଡିଜିଟ୍ ଥିବ ଏଇ କ'ଣ ଏକ୍ସର ଯେଉଁ ଆମ ସଂଖ୍ୟାର, ତାହାର ପାୱାର ସେତିକି ହେଇଯିବ। ସେ ୟୁନିଟ୍ ଡିଜିଟ୍ ଖାଲି ଲେଖିପାରିବେ, ୟୁନିଟ୍ ଡିଜିଟ୍ର ପାୱାର 1 ଲେଖିଦେବା। ଦ ରିମାଇଣ୍ଡର ଏଠି ହରଣ କଲା କ'ଣ, ଏନ୍ ଡିଭାଇଡେଡ୍ ବାଇ 4 କଲା, ରିମାଇଣ୍ଡର ଯଦି 2 ଆସିଗଲା, ରିମାଇଣ୍ଡର ବିକମ୍ 2 ଆସିଗଲା, ତାହେଲେ କ'ଣ ହେବ? ଏଠି ସେ ୟୁନିଟ୍ ଡିଜିଟ୍ର ପାୱାର 2 ହିଁ ହେବ, ୟୁନିଟ୍ ପାୱାର 2 ହେବ। ତ ରିମାଇଣ୍ଡର 3 ଆସିଗଲା, ରିମାଇଣ୍ଡର 3 ଆସିଗଲା। ହେଲା, ରିମାଇଣ୍ଡର 3 ଆସିଗଲା, ସେ ୟୁନିଟ୍ ଡିଜିଟ୍ର ପାୱାର କେତେ ହେବ? ସେଇ ଆମର 3 ହେବ। ଯଦି ରିମାଇଣ୍ଡର 4 ତ ଆସିବନି, ରିମାଇଣ୍ଡର କେତେ ହେବା? 0। ଯଦି ରିମାଇଣ୍ଡରଟା 0 ଆସିଲା ବୋଲେ ୟୁନିଟ୍ ଡିଜିଟ୍ର ପାୱାର କ'ଣ? ୟୁନିଟ୍ ଡିଜିଟ୍ର ପାୱାର ଆମର 4 ହେବ ଏଠି। ହେଲା, ୟୁନିଟ୍ ଡିଜିଟ୍ ପାୱାର 4 ହେବ। ଏଇଟା ଆମର ଅଛି, ଯେକୌଣସି ସଂଖ୍ୟା ଥିଲେ ଏହାକୁ ତୁମେ ପୁଟ୍ କରିକି କରିପାରିବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି। ହେଲା, ଯଦି ମନେକର ଗୋଟେ ସଂଖ୍ୟା ଅଛି, ଏଠି ଆମର ଗୋଟେ ସଂଖ୍ୟା ଅଛି, କ'ଣ ଦେଇଛି? 5133 ନେଇଗଲି। ହେଲା, ଦେଇଛି 313, 313 ଏତିକି ଦେଇଛି। ଆମେ କ'ଣ କରିବା ଅଛି? ଦେଖ, 4 ଏହାକୁ ଡିଭାଇଡ୍ କରିବା। 4 ଆମେ ସବୁକୁ କରିବାକୁ ପଡ଼ିବ। ଆମେ ଲାଷ୍ଟ ଟୁ ଡିଜିଟ୍ ଯଦି ଆମେ 4 ଡିଭାଇଡ୍ କରିଦେଲା, ତାହେଲେ ଜାଣି ପକାଇବା। ହେଲା, ଲାଷ୍ଟ ଟୁ ଡିଜିଟ୍ 4 ଡିଭାଇଡ୍ କଲେ କେତେ ହେଉଛି? 4 3 12, 1। ରିମାଇଣ୍ଡର କେତେ ଆମର ରହିଯାଉଛି? 1। ଏଠି କ'ଣ ରହୁଛି ଆମର ରିମାଇଣ୍ଡରଟା? ଆମର ରିମାଇଣ୍ଡର କେତେ ରହୁଛି? ରିମାଇଣ୍ଡର କେତେ ରହୁଛି? 1। ତ ଏବେ ୟୁନିଟ୍ ଡିଜିଟ୍ 3 ଅଛି, 3ର ପାୱାର 1 କଲା ତ କେତେ ହେବା ଏଠି? 3ର ପାୱାର 1 ସମାନ ଆମର ସେ ୟୁନିଟ୍ ଡିଜିଟ୍ 3 ହିଁ ଆସିଛି। ହେଲା, ଏବେ ଗୁଡ଼ିଏ କେତେ ଏକ୍ଜାମ୍ପଲ୍ ଦେଖିବା। ହେଲା, ବହୁତ କମ୍ ସମୟ କିପରି ୟୁନିଟ୍ ଡିଜିଟ୍ କାଢ଼ିବା ତାର ଏକ୍ଜାମ୍ପଲ୍ ଦେଖ। କେତେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖିବା ୟୁନିଟ୍ ଡିଜିଟ୍ କିପରି ଆସିଛି। ହେଲା, ଏଠି ଆମର ଗୋଟେ ଦେଇଛି 264 ର ପାୱାର ଅଛି ଆମର ଯେଉଁ 102 ଇଣ୍ଟୁ କେତେ? 264 ହେଲା, 264ର ପାୱାର 103 ଅଛି। ଦେଖ, ଏତିକି ସଂଖ୍ୟା ତ ବାହାର କରିବା ବହୁତ ସମୟ ଲାଗିବ। ହେଲା, ଏହାକୁ ଯଦି ଆମେ ବାହାର କରିବା ଗୋଟିଏ ଗୋଟିଏ କରି ବହୁତ ସମୟ ଲାଗିବ। ତେଣୁ ଯଦି ଏହାକୁ ଆପଣ, ଆମର ଏକ୍ଜାମ୍ପଲ୍ 1 ନିଆହେଇଛି ଧର। ହେଲା, ବହୁତ ସମୟ ଲାଗିବ ଯଦି ଏହାକୁ ବାହାର କଲେ, କିନ୍ତୁ କ'ଣ ଏହାକୁ ବହୁତ କମ୍ ସମୟ ବାହାର କରିହେବ। ଦେଖ, ଏଠି ୟୁନିଟ୍ 4 ଅଛି। ଆମେ 4 କରୁଛେ, ଯଦି କ'ଣ 4 ଯଦି ପାୱାର ଯଦି ଯୁଗ୍ମ ଇଭିନ୍ ଅଛି, ଏଇଟା ଇଭିନ୍ ଅଟେ ବୋଲେ କ'ଣ ହୁଏ? 4ର ପାୱାର ଯଦି ସେ ଇଭିନ୍ ହେଲା ବୋଲେ କ'ଣ ହେଉଥିଲା? ଇଭିନ୍ ଥିଲେ କ'ଣ 6। ତା ୟୁନିଟ୍ କେତେ ହେଉଥିଲା? 6। ବୋଲେ କେତେ ଆମର ସେ ପାଇଗଲା 6, 6। ଏଥିରେ ୟୁନିଟ୍ ଦେଖ, 4 ପାୱାର ଅଡ୍ ଅଛି, 303 ଅଡ୍ ଅଟେ, ଆମର ଅଯୁଗ୍ମ ଅଟେ ବୋଲେ ଏଠି ୟୁନିଟ୍ କେତେ ହେବ? 4। 4 କେତେ ହେବ? 6, 4। ୟାକୁ ମଲ୍ଟିପ୍ଲାଏ କରିଦେଲେ କେତେ? 24। 24 ଏତେ କେତେ ହେଲା ଆମର? 24। ତେବେ ୟୁନିଟ୍ ଡିଜିଟ୍ ଆମର କେତେ ମିଳିଗଲା? ୟୁନିଟ୍ ଡିଜିଟ୍ ଆମର କେତେ ଆସିଲା? 4। ୟୁନିଟ୍ ଡିଜିଟ୍ କେତେ ଆସିଲା ଆମର? 4। ହେଲା, ଠିକ୍। ଆଉ ଗୋଟେ ସେପରି ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ 2ଟେ ନେଉଛି ମୁଁ। ହେଲା, ଏଠି କ'ଣ ଦେଇଛି? ଏଠି ଦେଇଛି 2467 to the power 153 into 341 to the power 72। ଏତିକି ଆମର ଅଛି। ହେଲା, 2467 to the power 153 and 341 to the power 72 ଅଛି। ଏଥିରେ କ'ଣ କରିବା? ଆମର ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। ସେମିତି ଦେଖ, ଆମକୁ 7 ଅଛି, ଏଠି 7 କିଛି ନାହିଁ। 7 ବେଲେ ଆମେ ଲାଷ୍ଟ ଟୁ ଡି ଦେଖିବା, 4 ଦ୍ୱାରା ଭାଗ କରିଦେବା। ଏନ୍ ଦ୍ୱାରା ଭାଗ କଲେ କେତେ ହେଉଛି? 53କୁ 4 କେତେ ହେଉଛି? ଭାଗ କଲେ ଦେଖ, 52। ବୋଲେ କାଣା 1, ଆମର ରିମାଇଣ୍ଡର 1 ରହୁଛି, ଭାଗଶେଷ କେତେ? 1 ରହୁଛି। 1 ବେଲେ ଆମେ ଏଠି 7ର ପାୱାର 1 ଇଣ୍ଟୁ, ଏଠି ଦେଖ, 1ର ତ ଯେତିକି ପାୱାର ଥିଲେ କ'ଣ ସେ 1 ହିଁ ହୋଇଥାଏ। ଏଠି 1 ଇଣ୍ଟୁ 7 କରିଦେଲି, 7 ଇଣ୍ଟୁ 1 କରିଦେଲି। ତ ୟୁନିଟ୍ ଆମର ଏଠି କେତେ ଆସିଲା? ୟୁନିଟ୍ ଆମର ୟୁନିଟ୍ କେତେ ହେଲା ଏଠି ଆମର? 7, 7, 7 into 1 equal to 7। ହେଲା, ବହୁତ ସିମ୍ପଲି, ଏଇଟା କିଛି ସମୟ ନେବ, ବହୁତ କମ୍ ସଂଖ୍ୟାରେ ତମେ କାଣା ବଡ଼ ବଡ଼ ସଂଖ୍ୟାର ୟୁନିଟ୍ ଡିଜିଟ୍ କାଢ଼ିପାରିବ। ହେଲା, ଆଉ କେତୋଟି ଏକ୍ଜାମ୍ପଲ୍ ଦେଉଛି, ଦେଖ, ଭଲ ପୁରା ଭଲ ବୁଝିଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଆମର, ପ୍ରାୟ ତମର ଆସିଥାଏ ଏପରି କ୍ୱେଶ୍ଚିନ୍। ତ ଭଲ କି ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି ମନେକର। ହେଲା, ଏପରି କ୍ୱେଶ୍ଚିନ୍ ପ୍ରାୟ ଆମର ଏକ୍ଜାମ୍ ମାନଙ୍କରେ ଆସିଛି। ଏଠି ଅଛି 82 into 81 into 82 into 83 dot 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 ଆମର 89। ହେଲା, ଏହାର ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି ଆମକୁ। ଏଠି କ'ଣ କହିଛି? ୟୁନିଟ୍ ଡିଜିଟ୍ କେତେ ବୋଲଛି। ଏଠି କ'ଣ କହିଛି ଆମର ୟୁନିଟ୍ ଡିଜିଟ୍। ହେଲା, ଏଥିରେ ଆମର କ'ଣ ୟୁନିଟ୍ ଡିଜିଟ୍ ୟୁନିଟ୍ ଡିଜିଟ୍ କେତେ କହିଲେ କୁହାଯାଇଛି। ହେଲା, ଏଠି କ'ଣ କରିବ ଦେଖ, ଯେତେବେଳେ 1, 2, 3, 2 ଅପ୍ ଟୁ 9 ବେଲେ ଏଠି ମଝିରେ ଆମର କ'ଣ 2 ଇଣ୍ଟୁ 5, ଏଠି କ'ଣ 82 ଅଛି ବେଲେ 85 ମଧ୍ୟ ଅଛି ବେଲେ କ'ଣ ଏଠି ଯେତେବେଳେ 2 ଇଣ୍ଟୁ 5 ହେଇଯାଉଛି, 2 ଇଣ୍ଟୁ 5 ହେଇଯାଉଛି, 10, 10, 10 ଆସିଛି। ସବୁ 10 ସହିତ ଯାହା ବି ମଲ୍ଟିପ୍ଲାଏ କ'ଣ ସେ ୟୁନିଟ୍ 0 ହେବ। ଏଠି କ'ଣ ୟୁନିଟ୍ କେତେ ହେବ? ୟୁନିଟ୍ ଆମର 0 ହିଁ ଅଟେ। ହେଲା, ୟୁନିଟ୍ ଆମର କେତେ? 0 ହିଁ ମିଳିବ ଏଠି। ଏବେ ଆଉ କେତେ ଗୋଟେ ଏକ୍ଜାମ୍ପଲ୍ ନେବା। ହେଲା, ଦେଖିବା ୟୁନିଟ୍ ଡିଜିଟ୍ କିପରି ବହୁତ ବଡ଼ ସଂଖ୍ୟାର ସହଜରେ ବାହାରୁଛି। ଏଠି ଗୋଟେ ଦେଇଛି ଆଉ ଗୋଟେ ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ପଲ୍ 4 ବୋଧେ ନା, ଏକ୍ଜାମ୍ପଲ୍ 4 ଦେଖିବା। ଏଠି କ'ଣ ଆସୁଛି? ଗୋଟେ ଅଛି 251, ହଁ, 151ର ପାୱାର 98 ପ୍ଲସ୍ 21ର ପାୱାର 99 ମାଇନସ୍ 106ର ପାୱାର 100 ପ୍ଲସ୍ 705ର ପାୱାର 35 ମାଇନସ୍ 16ର ପାୱାର ଏଠି ଦେଇଛି 4 ପ୍ଲସ୍ 259 ଦେଇଛି। ହେଲା, ଏତିକି ବଡ଼ ସଂଖ୍ୟାଟି ଅଛି। ଏଥିରେ ଆମର କ'ଣ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି। ଦେଖ, ୟୁନିଟ୍ ଡିଜିଟ୍ ଏଠି କ'ଣ ଅଛି? ପ୍ରଥମେ ସମସ୍ତ ଏଠି ଦେଖ, ଗୋଟେ ଗୋଟେ ଏଥିରେ ସଲ୍ଭ କରିବା। ଏଠି 1, 1ର ପାୱାର ଯେତେ ବି ହଉ, ହେଲା, ଘାତ ଯେତେ ହଉ, ସେ କାଣା ହେବ? 1 ହେବ। ତାପରେ ଏଠି ଦେଖ, 1ର ଉପରେ ପୁଣି ଏଠି 1 ଅଛି, 1ର ପାୱାର ଯେତେ ବି ହଉ, କାଣା ସେ 1, ପ୍ଲସ୍ ଅଛି ବୋଲେ ପ୍ଲସ୍ ହେଲା। ହେଲା, ଏଠି ଦେଖ, ପୁଣି ମାଇନସ୍ ଅଛି, ମାଇନସ୍ କରିଦେବା। 6ର ପାୱାର କ'ଣ ଏଠି ଯେତେ ବି ଥାଉ, ହେଲା, 6ର ପାୱାର ଆମେ କ'ଣ ଘାତ ଯେତେ ବି ଥିଲେ କ'ଣ ସେଇ ସଂଖ୍ୟା ହୋଇଥାଏ, 6 ହେବ। 5ର ପାୱାର ଯେତେ ମଧ୍ୟ ଥିଲେ କ'ଣ ଆମର ସେଇ ସଂଖ୍ୟା ହେଇଥାଏ, 5 ହିଁ ହେବ। 6ର ପାୱାର ଯେତେ ଅଛି ମଧ୍ୟ କ'ଣ ସେ ସମାନ ସଂଖ୍ୟା ହେବ। କେତେ ହେବ ଆମର? 6, 6ର ପାୱାର 4 ଅଛି ବୋଲେ କେତେ ଆମର ସେ 6 ହେବ। ଆମର କ'ଣ ଏଠି ତିନିଟି ଅଛି, ତିନିଟି ଲେଖିବା ନା, ଖାଲି ୟୁନିଟ୍ ଡିଜିଟ୍କୁ ଲେଖିବାର ଅଛି। ହେଲା, ପ୍ଲସ୍ 9, ଆମକୁ କିଛି ଲେଖିବା ନା, ଖାଲି ୟୁନିଟ୍ ଡିଜିଟ୍କୁ ଲେଖିବାର ଅଛି। ତ ଦେଖ, plus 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 1 plus 1 କେତେ ହେଲା? ପ୍ଲସ୍ 2 ହେଲା। ଏହାକୁ ସଲ୍ଭ କରିଦେବା। ପ୍ଲସ୍ 2 2, 1 1 2 ହେଲା, 2 5, 2 ଓ 5 କେତେ? 7, 7 5 7, 9 ଆଉ 7 ଆମର 9, 9 7 16 ହେଲା। 16ରୁ କେତେ ଆମର 12, 12 ମାଇନସ୍ କରିଦେଲେ, 16ରୁ ଆମର 12 ମାଇନସ୍ କରିଦେଲେ କେତେ ହେଲା ଏଠି ଆମର? 16 12 କେତେ? 4। ଏଠି ଆମର କେତେ ବାହାରିଲା? ଆମର କେତେ ହେଲା ଆନ୍ସର୍? ତ ୟୁନିଟ୍ ଡିଜିଟ୍ ଆମର କେତେ ହେଲା? ଏଠି ଆମର ଆନ୍ସର୍ଟି 4 ଆସିଲା। ତ ୟୁନିଟ୍ ଡିଜିଟ୍ଟି ଆମର ୟୁନିଟ୍ ଡିଜିଟ୍ କେତେ ହେଲା? 4 ହେଲା। ଯେ କିଛି ତୁମକୁ ଯେତେ ବଡ଼ ଦେଇଥିଲେ ପ୍ରଶ୍ନ ମଧ୍ୟ କିଛି ଖାଲି ୟୁନିଟ୍ ଡିଜିଟ୍ ଦେଖିବାର ଅଛି ଆଉ ସଲ୍ଭ କରିବାର ଅଛି। ଦେଖ, 1ର ପାୱାର ଏଠି ଯେତେ ଥାଉ 1 ହେଲା। ଏଠି ମଧ୍ୟ 1 ଅଛି, ଯେହେତୁ 1 ୟୁନିଟ୍ ତାର ପାୱାର 1 ହେଲା। 6 ଆମର 6, 0, 1, 5 ଓ 6 ଥିଲେ କ'ଣ ସେଇ ସଂଖ୍ୟା ହୋଇଥାଏ। ଏଠି 6 ହେଲା, ଏଠି 5 ଥିଲେ 5 ହେଲା, ଏଠି ପୁଣି 6 ଅଛି ତ 6 ହେଲା। ଏଠି 9କୁ ଆମେ ନେଇଗଲେ ଖାଲି ହେଲା, ଏକୁ କରିକି ବାହାର କଲେ ସବୁ ପ୍ଲସ୍ ପ୍ଲସ୍ 1 2 4 କେତେ ଏଠି ଦେଖ, 9 5 14, 14 5 16, 16ରୁ 12 ହେଇଗଲେ 4। ତ ୟୁନିଟ୍ କେତେ ହେଲା ଆମର? 4 ହେଲା। ହେଲା, ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ଟି ଦେଇଛି, ତାହା ବି କରିବା। ଆଉ ଗୋଟେ ନେବା ଭଲକି ଦେଖ, ଏଠି ଦେଇଛି ହେଲା 24 2464 to the power 1793 into 615 to the power 317 into 131 to the power 491 ଏପରି ଦେଇଛି କେତେ ହେଲା। ଏହାକୁ କ'ଣ ଆମକୁ ସଲ୍ଭ କରିବାର ଅଛି? ଦେଖ ଭଲ କି, ଏଠି 4 ଅଛି, 4 ଅଛି। ତ ଏଠି ଦେଖ, ଏଇଟା ଅଡ୍ କି ଇଭିନ୍? ପ୍ରଥମେ ଦେଖା, ଅଡ୍ 4 ଅଛି ଯେହେତୁ ଏଠି ଏହାକୁ ଅଡ୍ କି ଇଭିନ୍? ଏଠି ଅଡ୍ ଅଟେ। ଅଡ୍ ହେଲେ କ'ଣ ହୁଏ? ସେ 4 ହେବ। ଏଟା ଲିଖିତ 4 ହେବ। ହେଲା, ମଲ୍ଟିପ୍ଲିକେସନ୍ ଇଣ୍ଟୁ 5 ଅଛି, 5ର ପାୱାର ଯେତେ ବି ଥାଉ ସେ ୟୁନିଟ୍ରେ କେତେ ସେ ସଂଖ୍ୟା ହିଁ 5 ହିଁ ହୋଇଥାଏ। ତ ଏଠି ଦେଖ, ଏଠି ଗୋଟେ 1 ଅଛି, 1ର ପାୱାର ଯେତେ ବି ଥାଉ କ'ଣ ସେ 1 ହିଁ ହେବ। ୟୁନିଟ୍ 1 ଅଛି, ଏଠି ଅଛି 5 ଅଛି, ଏଠି 4 ଥିଲା, ସେ ସମାନଟା ହେଲା। ତ ଏଇଟା କେତେ ମଲ୍ଟିପ୍ଲାଏ ହେଲେ କେତେ?
5 20, 20 ଇଣ୍ଟୁ ସେ 20 ହିଁ ହେବ। ତେବେ ୟୁନିଟ୍ ଡିଜିଟ୍ ଆମର କେତେ ମିଳିଲା ଏଠି? ୟୁନିଟ୍ ଡିଜିଟ୍ ଆମର ୟୁନିଟ୍ ଡିଜିଟ୍ ସେ 0। ଏଠି କେତେ ୟୁନିଟ୍ 0 ଅଛି। ଯେତିକି ଦେଖ, ଏଡ଼େ ବଡ଼ ମହାଭାରତ ଏଟା ହେଲା, ଦେଖିଲେ ତମେ ଡରିଯିବ। ଏହାକୁ କିପରି ବାହାର କରିବି ୟୁନିଟ୍ ଡିଜିଟ୍? କିଛି ନାହିଁ, ହେଲା, କିଛି କରିବାର ନାହିଁ। ସେମିତି ତମେ କ'ଣ ୟୁନିଟ୍ ଡିଜିଟ୍ ଦେଖିବ ଆଉ ବାହାର କରି ତାର ଆମ ହିସାବରେ ବାହାର କରିକି ତମେ ଲେଖିବାର ଅଛି ୟୁନିଟ୍ ଡିଜିଟ୍, ହେଲା। ନହେଲେ ଜଣେ ଦେଖିବ, ଏତେ ବଡ଼ ଏତେ ବଡ଼ ସମାଧାନ କିପରି କରିବି? ହେବନି। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିছে, ହେଲା, ତ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।